ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖୁଥିବେ, ଏହା ହେଉଛି ଗାଲିଲୀର ସମୁଦ୍ର। ଗାଲିଲୀର ସମୁଦ୍ର କୂଳରେ ଆଜି ଦିନମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଅଛି ଯେ ସମୁଦ୍ରରେ ପାଣି ଲାଲ ହେବାରେ ଲାଗିଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ବିଷୟ ଦେଖି ଅନେକ ଲୋକମାନେ ସେଠାରେ ଆଶ୍ଚର୍ଯ୍ୟ ଓ ଚକିତ ଅଟନ୍ତି। ଆଉ ଅନେକ ଲୋକମାନେ କୁହନ୍ତି ଯେ ଏହା ପରମେଶ୍ୱରଙ୍କର କିଛି ଚିହ୍ନ ଅଟେ। ଅନେକ ଲୋକ ଏହା ମଧ୍ୟ କହୁଛନ୍ତି, ପ୍ରଭୁଙ୍କର ଆଗମନ ଅତି ନିକଟବର୍ତ୍ତୀ। ଅନେକ ଲୋକମାନେ କହୁଛନ୍ତି, ପରମେଶ୍ୱରଙ୍କର ବାକ୍ୟ ସଫଳ ହେଉଅଛି। ମୋର ପ୍ରିୟମାନେ, ଗାଲିଲୀର ଏହି ସମୁଦ୍ର କୂଳରେ ଅନେକ ଇତିହାସ ବିଷୟ ରହିଅଛି। ଏହି ଗାଲିଲୀର ସମୁଦ୍ରରେ ଆଖପାଖ ଥିବା ଏରିଆରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକଙ୍କୁ ସୁସମାଚାର ଦେଇ, ପ୍ରଭୁଙ୍କ ରାଜ୍ୟର ବାକ୍ୟ କହି ଅନେକ ଲୋକମାନଙ୍କୁ ମନ ପରିବର୍ତ୍ତନର ସୁସମାଚାର ଶୁଣାଇଥିଲେ ଆଉ ଅନେକ ମନ ପରିବର୍ତ୍ତନ କରିଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଥିଲେ, ଏହା ମଧ୍ୟ ଆପଣ ଜାଣିଛନ୍ତି। ଆଉ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ପ୍ରଥମ ଶିଷ୍ୟମାନଙ୍କୁ ଯେତେବେଳେ ପ୍ରଭୁ ଯୀଶୁ ଆହ୍ୱାନ କଲେ, ତାହା ଥିଲା ଗାଲିଲୀ ସମୁଦ୍ର। ସେ ଗାଲିଲୀ ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ସିମୋନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଭାଇଙ୍କି ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଗାଲିଲୀର ସମୁଦ୍ରରେ ଭ୍ରମଣ କରୁଥିଲେ, ସେହି ସମୟରେ ସିମୋନ, ଯାହାଙ୍କୁ ପିତର ବୋଲି କୁହନ୍ତି, ତାପରେ ତାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଜଣ ସମୁଦ୍ରରେ ମାଛ ଧରୁଥିଲେ ଆଉ ଭଉଁରୀ ଜାଲ ସେମାନେ ଫିଙ୍ଗୁଥିଲେ। ସେହି ସମୟରେ ଯୀଶୁ ସେମାନଙ୍କୁ କହିଲେ, "ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି।" ସେଥିରେ ସେମାନେ ସେହି କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପୁଣି ଯୀଶୁ ସେଠାରୁ ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନ ନାମକ ଆଉ ଦୁଇ ଭାଇଙ୍କି ସେମାନଙ୍କ ପିତା ଜେବଦୀଙ୍କ ସହିତ ନୌକାରେ ଜାଲ ସଜାଡ଼ୁଥିବା ଦେଖି ସେମାନଙ୍କୁ ଡାକିଲେ। ସେଥିରେ ସେମାନେ ସେହି କ୍ଷଣି ନୌକା ଓ ସେମାନଙ୍କର ପିତାଙ୍କୁ ଛାଡ଼ି ତାହାଙ୍କର ଅନୁଗମନ କଲେ। ପ୍ରଭୁ ଯୀଶୁ ଯେତେବେଳେ ତାଙ୍କରି ପ୍ରଥମ ଶିଷ୍ୟଙ୍କୁ ଆହ୍ୱାନ କଲେ, ତାହା ଥିଲା ଗାଲିଲୀ ସମୁଦ୍ର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗାଲିଲୀ ସମୁଦ୍ରରେ ଆଖପାଖରେ ଥିବା ଏରିଆରେ ମଧ୍ୟ ପ୍ରଭୁ ଅନେକ ଲୋକମାନଙ୍କୁ ମନ ପରିବର୍ତ୍ତନର ସୁସମାଚାର ଶୁଣାଇଥିଲେ। ଅନେକ ଲୋକମାନେ ଅନ୍ଧକାରରେ ଥିଲେ ଆଉ ସେମାନେ ଜ୍ୟୋତି ପାଇଲେ। ଏହି ପ୍ରକାର ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ ଗାଲିଲୀ ସମୁଦ୍ରରେ ଥିବା ଆଖପାଖ ଗାଁରେ କାର୍ଯ୍ୟ ହୋଇଥିଲା। ଆଉ ଏଠାରେ ପ୍ରଭୁ ମଧ୍ୟ ନିଜର ଶିଷ୍ୟମାନଙ୍କୁ ଗାଲିଲୀ ସମୁଦ୍ରରେ ହିଁ ଆହ୍ୱାନ କରିଥିଲେ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଆମେ ଦେଖୁଅଛୁ, ଗାଲିଲୀ ସମୁଦ୍ରରେ ପାଣି ଧୀରେ ଧୀରେ ଲାଲ ହେବାରେ ଲାଗିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଅନେକ ଲୋକମାନେ ଆଜି ଚର୍ଚ୍ଚ ତ ଯାଉଅଛନ୍ତି, ପ୍ରାର୍ଥନା ମଧ୍ୟ କରୁଅଛନ୍ତି, କିନ୍ତୁ ଅନେକ ପ୍ରଭୁଙ୍କ ବାକ୍ୟ ଶୁଣି ମଧ୍ୟ ବାକ୍ୟ ଅନୁସାରେ ଚାଲୁନାହାନ୍ତି। ବର୍ତ୍ତମାନର ଯୁଗ ଏହା, ଆମେ ସମସ୍ତେ ମନ ପରିବର୍ତ୍ତନ କରି ପ୍ରଭୁଙ୍କର ବାକ୍ୟକୁ ପାଳନ କରି ଆମେ ନିଜେ ନିଜକୁ ପ୍ରଭୁଙ୍କଠାରେ ସମର୍ପିତ କରିବାର ସମୟ ଅଟେ। କାରଣ ଏହି ପ୍ରକାର ଦିନ ଉପସ୍ଥିତ ହେବ, ଯେଉଁ ସମୟରେ ଆମେ କିଛି ହିଁ କରିପାରିବା ନାହିଁ। ତେଣୁକରି ଆମେ ସମୟ ଥାଉ ଥାଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ନିଜ ଜୀବନକୁ ଦେବା। ଆପଣ ସମସ୍ତେ ଜାଣିଛନ୍ତି, ନୋହଙ୍କ ସମୟରେ ପରମେଶ୍ୱର ନୋହଙ୍କ ଦ୍ୱାରା ତାଙ୍କରି ବାଣୀ ଲୋକମାନଙ୍କ ନିକଟକୁ ପହଞ୍ଚେଇଲେ ଯେ ପରମେଶ୍ୱର ଦୁନିଆକୁ ବିନାଶ କରିବା ପାଇଁ ଯାଉଅଛନ୍ତି। କାରଣ ସେହି ସମୟରେ ଲୋକମାନେ ପାପରେ ପରିପୂର୍ଣ୍ଣ ଥିଲେ, ଅନ୍ଧକାରରେ ଥିଲେ। କିନ୍ତୁ ନୋହଙ୍କର କଥା କେହି ମଧ୍ୟ ଶୁଣିଲେ ନାହିଁ। ଆଉ ସେମାନେ ଭାବିଲେ, ଏହା ତ ଗରମ ସମୟ ଅଟେ, କୌଣସି ବର୍ଷାର ହିଁ ସମ୍ଭାବନା ନାହିଁ। ଏହି ପ୍ରକାରେ ଭାବୁଥିବା ସମୟରେ ଅଚାନକ ପରମେଶ୍ୱର ଜଳ ପ୍ଲାବନ କଲେ ଏବଂ ତାଙ୍କରି ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କଲେ, ଯେଉଁମାନେ ତାଙ୍କରି ଇଚ୍ଛା ଏବଂ ତାଙ୍କରି ବାକ୍ୟ ଅନୁସାରେ ସାବଧାନ ଥିଲେ। ଠିକ୍ ସେହି ପ୍ରକାର ପ୍ରଭୁଙ୍କର ଆଗମନ ମଧ୍ୟ ହେବ, ଯେଉଁ ସମୟରେ ଆମେ କିଛି ଭାବି ହିଁ ନଥିବା। ଏହି ପ୍ରକାର ଦିନ ଉପସ୍ଥିତ ହେବ। ଲୋକମାନେ ଯେତେବେଳେ ବାଡ଼ ଆସିଲା, ତୁଫାନ ଆସିଲା, ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଲା, ସେହି ସମୟରେ ନୋହଙ୍କର ସେହି ଡଙ୍ଗାରେ ପରମେଶ୍ୱର କବାଟ ବନ୍ଦ କରିଦେଇଥିଲେ। ଲୋକମାନେ ଚିତ୍କାର କରୁଥିଲେ, କିନ୍ତୁ କୌଣସି ଭାବରେ ସେମାନେ ରକ୍ଷା ପାଇପାରିଲେ ନାହିଁ। ସେହି ପ୍ରକାରେ ପ୍ରଭୁଙ୍କର ଉପସ୍ଥିତ ଦିନରେ କୌଣସି ବ୍ୟକ୍ତି ଆଉ ସମୟ ନଥିବ।
ତେଣୁକରି ଆମେମାନେ ବର୍ତ୍ତମାନ ଏହି ସମୟରେ ନିଜେ ନିଜକୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିବା ବହୁତ ଆବଶ୍ୟକ ଅଟେ, କାରଣ ଏହି ପ୍ରକାର ସମୟ ଆମେ ଭାବି ହିଁ ନଥିବା, ସେହି ସମୟରେ ପ୍ରଭୁଙ୍କର ଆଗମନ ହେବ। ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ବଞ୍ଚୁଛନ୍ତି, ପ୍ରଭୁଙ୍କ ବାକ୍ୟ ପଢ଼ି ପ୍ରଭୁଙ୍କ ଆଦେଶ ଅନୁସାରେ ନିଜକୁ ସମର୍ପିତ କରିଛନ୍ତି, ସେମାନେ ପ୍ରଭୁଙ୍କ ରାଜ୍ୟର ଭାଗିଦାର ହେବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ହଁ, ଏହି ଭିଡ଼ିଓକୁ ଆପଣମାନେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ପହଞ୍ଚାନ୍ତୁ, ଯାହାଦ୍ୱାରା ସେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ସତର୍କ ହେବେ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।